ଜୟ ଶ୍ରୀରାମ। Good morning everyone. ତ ରାମନବମୀ ଉପଲକ୍ଷେ ଆମର ଆଜି କଳସ ଶୋଭାଯାତ୍ରା ସକାଳୁ ହେବ। ତ ଆମ ଘର ଯେହେତୁ ଆମ ଭଦ୍ରକ, ମାନେ ରାମନବମୀ ଆମର ଏକ ନମ୍ବର। କଳସ ଶୋଭାଯାତ୍ରା ଆମର କେନ୍ଦ୍ରାପଡ଼ା ରାମନବମୀ ମନ୍ଦିର ଠାରୁ ଦଣ୍ଡ ଖରାଖାଇ ଯେଉଁ ଆମ ନଈ ଅଛି, ରେବ ନଈ, ସେଇଠୁ ଆମର କଳସ ପାଣି ଆସିବ ଠାକୁରଙ୍କ ପାଖକୁ। ତ ଆମ ପିଲା ପୁରା ଅଲ୍ ସେଟ୍। ଆମର ଭାଇ ଇଏ ହେଉଛନ୍ତି ଅଘୋରୀ ବାବା ଭାଇ।
ଦେଖ କର ଏ ଓଷା ନାଇଁ କଣ ଏଇ କଣ ମୁଁ ଜାଣିପାରୁନି କି ପିଲା।
ଲଗେଇ ପାରୁନ, ଓଷାରେ କରିବି। ତାଙ୍କର ବି ଲଗେଇଲି, ମୋର ଓଷାରେ ବି ଲଗେଇଲି।
ପିଲା ପୁରା ସେଟ୍।
କଥା ଅନୁସାରେ ଲାଗିବ ନା ମୋର ଅଧିକା ଲଗେଇଛି।
ସୁମନ ଭାଇ, ସୁମନ ଭାଇ, ଗାଡ଼ି ନେଇଯିବା ନା ଗାଡ଼ି? ଚାଲ ଯାଉଛ। ଆମର ଡିଜେ is all set. DJ ଆଗରେ ଚାଲିଲାଣି, ଆମେ ଏବେ ଗାଡ଼ି ନେଇ ଯିବୁ ପଛରେ। ଆଉ ଚାଲ ଭାଇ। ମନ୍ଦିର ପୁରା ସଜା ହେଇ ଦେଖନ୍ତୁ କେମିତି। ଆମ ପିଲା ହାରାହାରି 500 ଭଳିଆ ଭକ୍ତ। ଦହି ପାଣି ଭଲ ନୁହେଁ।
ମୋ ମଗଟା।
ବ୍ଲଗର ଅଛି। ଚାଲିଛି, ଉଠା କ'ଣ ଏଟା ବା ବ୍ଲଗଟା ଚାଲିଛି ମୋର।
ହଁ, ଅଛି ଅଛି, ଗ୍ଲାସ୍ ଅଛି ନାହିଁ।
ବାବୁଲୁ ପିଉନୁ ବାବୁଲୁ।
ଆଉ ଗୋଟେ ଭୁଲ ହେଲା, ଜଣେ ଚନ୍ଦନ ଧରିକି ଆଗର ପୁରା।
Blogger always a blogger. ଆମର ବର୍ତ୍ତମାନ କଳସ ଶୋଭାଯାତ୍ରା ସରିଲା, ତାପରେ ଆମର ପୂଜା ଅର୍ଚ୍ଚନା ଏବେ ଆରମ୍ଭ ହେବ। ତ ଇଏ ଥିଲା ଆମର ରାମନବମୀ ବ୍ଲଗ୍ର ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ ଆପଣ କାଲି ଦେଖିବାକୁ ପାଇବେ ମୋ ଚ୍ୟାନେଲ୍ 59 ବ୍ଲଗ୍।